ଆଜିଠୁ ସଂସଦର ଶୀତ ଅଧିବେଶନ। ଆଦାନୀ ବିରୋଧରେ ଆମେରିକାରେ ମାମଲା, ମଣିପୁର ହିଂସା ଓ ୱାକଫ ବିଲ୍କୁ ପ୍ରସଙ୍ଗରେ ଘେରାଉ ପାଇଁ ବିରୋଧୀଙ୍କ ସଜବାଜ। କାଉଣ୍ଟର ଲାଗି ତୟାର ଶାସକ ଦଳ। ଡିସେମ୍ବର 20 ଯାଏଁ ଚାଲିବ ସେସନ। ଉପସ୍ଥାପନ ହେବ 15ରୁ ଅଧିକ ବିଲ୍। ଏପଟେ କାଲି ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? କାଲି ସରୁଛି ବିଧାନସଭାର କାର୍ଯ୍ୟକାଳ। ଖୁବ୍ ଶୀଘ୍ର ନୂଆ ସିଏମ୍ ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣେ ଶିବସେନା ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ଏକନାଥ ସିନ୍ଦେ। ଶପଥ ଗ୍ରହଣ ଯାଏଁ ଶିବସେନା ବିଧାୟକଙ୍କୁ ସ୍ୱତନ୍ତ୍ର ହୋଟେଲରେ ରଖାଯାଇଥିବା ସୂଚନା। ଧର୍ମଶାଳା ଏମ୍ଏଲ୍ଏଙ୍କୁ ଆକ୍ରମଣ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 2 ଡିଏସ୍ପି, ଜଣେ ଇନ୍ସପେକ୍ଟରଙ୍କୁ ନେଇ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠିତ। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ହମଲା ସହ ରାସ୍ତାରୋକ ଓ ଟାଉନ ଥାନା ଘେରାଉର ହେବ ଖୋଳତାଡ଼। ବାଂଲାଦେଶୀ ଯୁବତୀଙ୍କ ସେକ୍ସ ରାକେଟ ଅଭିଯୋଗ ଘଟଣାରେ କଟକ ଦଲାଲ ଦମ୍ପତି ଗିରଫ। ଟଙ୍କା ପାଇଁ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲଗାଇଥିବା ମାନିଲେ ପତି ପତ୍ନୀ। ଭଡ଼ାଘର ମାଲିକଙ୍କୁ ବି ପଚରାଉଚରା ମଧୁପାଟଣା ପୋଲିସ। ନୂଆପଡ଼ା ଜୋଙ୍କ ଥାନା ଅଞ୍ଚଳରେ ଜୁଆ ଆଡ୍ଡା ଠାବ ଘଟଣାରେ ପୋଲିସ ଡିଜିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଜୋଙ୍କ ଥାନା ଆଇଆଇସି ସସ୍ପେଣ୍ଡ। କୋରାପୁଟ ଡିଆଇଜିଙ୍କ ନିୟନ୍ତ୍ରଣରେ ରହି କାର୍ଯ୍ୟ କରିବେ। ଶନିବାର ଧରାପଡ଼ିଥିଲେ 81 ଜୁଆଡ଼ି। ଜବତ ହୋଇଥିଲା 29 ଲକ୍ଷ ଟଙ୍କା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ପଇତା ଲାଗି ନୀତି। ଅପରାହ୍ନ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଲାଗି ଶ୍ରଦ୍ଧାଳୁଙ୍କୁ ଲାଗି ଦର୍ଶନ ବନ୍ଦ। ଶ୍ରୀମନ୍ଦିର କାର୍ଯ୍ୟାଳୟର ସୂଚନା। ଶ୍ରୀ ବିଗ୍ରହଙ୍କ ମହାସ୍ନାନ ପରେ ଚାଲିବ ସର୍ବସାଧାରଣ ଦର୍ଶନ। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ହାତୀ ଆତଙ୍କ। ଧାନ ଖାଇବାକୁ ଆସିଥିବା ହାତୀ ପଲକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏଣେ ଭୁବନେଶ୍ୱର ନୀଳାଦ୍ରି ବିହାର ସଂଲଗ୍ନ ଚନ୍ଦକା ଜଙ୍ଗଲ ପାଚେରୀ ପାଖରେ ହାତୀ ଛୁଆ। ବାଲେଶ୍ୱର ନୀଳଗିରିରେ ଅଚାନକ ପଶିଲେ ପଲ ପଲ ମାଙ୍କଡ଼, ହରିଣ ଓ ମୟୂର। ଏବଂ ଦିନେ ଥିଲେ ଶାସକ ଦଳର ବିଧାୟକ, ଏବେ ସାଧାରଣ ଚାଷୀ। ଭିଆଇପି କଲଚରଠୁ ଦୂରେଇ ରହି ଚର୍ଚ୍ଚାରେ ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁର। ଦୀର୍ଘବର୍ଷ କ୍ଷମତା ରାଜନୀତିରେ ଥାଇ ବି ଅତିବାହିତ କରୁଛନ୍ତି ନିରାଡମ୍ବର ଜୀବନ। ହଳଲଙ୍ଗଳ ଧରି ପୁଅ ବୋହୂଙ୍କ ସହ ମିଶି କରୁଛନ୍ତି ଚାଷ।